Good morning. Welcome to SK Education Track. ବର୍ତ୍ତମାନ ଇଂଲିଶ, MIL, history, ଏହାପରେ ପଲିଟିକାଲ ସାଇନ୍ସ, ରାଜନୀତି ବିଜ୍ଞାନର ପରୀକ୍ଷା ଆଉ 2-3 ଦିନ ଭିତରେ ହେବାକୁ ଯାଉଛି। ଅର୍ଥାତ୍ 7 ତାରିଖରେ ପଲିଟିକାଲ ସାଇନ୍ସର ଏକ୍ଜାମ୍ ହେବ। ଏହି ଏକ୍ଜାମକୁ ସଫଳ ଏବଂ ସୁନ୍ଦର ଏବଂ ସାକାର କରିବା ପାଇଁ SK education track ତରଫରୁ ଏକ motivation, exam preparation, class management ଏବଂ କ୍ୟାରିୟର ମ୍ୟାନେଜମେଣ୍ଟ ସହିତ ଆପଣଙ୍କୁ ପରୀକ୍ଷାରେ ସଫଳ କରାଇବାର ମୋଟିଭେସନକୁ ଆମେ ଆଜି ଆପଣମାନଙ୍କଠାରେ ଉପସ୍ଥାପନା କରୁଛୁ। ପ୍ରଥମେ ଆମେ କହି ରଖୁଛୁ, ଏକ ଯୋଜନା ଦ୍ୱାରା ଆମେ ସଫଳତାକୁ ନିଜର କରିଥାଉ। ପରିଶ୍ରମ ପରବର୍ତ୍ତୀ ପର୍ଯ୍ୟାୟରେ ଆସେ। ପ୍ରଥମେ ଆମେ ଆମ ମାଇଣ୍ଡରେ ଇନଷ୍ଟଲେସନ୍ କରିବା ଯେ ପ୍ଲାନିଂ ବିଷୟରେ। ଯଦି ପ୍ଲାନିଂ ନାହିଁ, ତାହେଲେ ଲେବର କରିବା, ତାହେଲେ ନିହାତି ଭାବରେ ତାହା ଫେଲ୍ ଆଡ଼କୁ ଗତି କରିଥାଏ। First planning, then labour. ଏହି ଆଧାରରେ ଆଜି ଆମେ ପ୍ଲାନିଂର ଫାଷ୍ଟ ଷ୍ଟେପ୍ରେ ମାର୍କ ଡିଷ୍ଟ୍ରିବ୍ୟୁସନ୍। ଗ୍ରୁପ୍ ଏରେ 50 ମାର୍କ ଆସିବ। Question number 1, 25 marks. Question number 2, 25 marks. All units, all chapters ରୁ ଆସିବ। ଅର୍ଥାତ୍ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ପଲିଟିକାଲ ସାଇନ୍ସ ର କେତୋଟି ଚାପ୍ଟରକୁ ଆମକୁ ପଢ଼ିବାକୁ ପଡ଼ିବ, କେତୋଟି ୟୁନିଟକୁ ପଢ଼ିବାକୁ ପଡ଼ିବ। ଆମେ କହି ରଖୁଛୁ, ଆପଣ ଶୁଣନ୍ତୁ। ଆପଣଙ୍କୁ ସାତଟି ଚାପ୍ଟର ପଢ଼ିବାକୁ ପଡ଼ିବ, ଚାରୋଟି ୟୁନିଟ୍ ପଢ଼ିବାକୁ ପଡ଼ିବ। ଚାରୋଟି ୟୁନିଟ୍ର ଫାର୍ଷ୍ଟ ଚାପ୍ଟର ଆପଣଙ୍କର ସୂଚୀପତ୍ର ଯଦି ରହିଛି, ଆପଣ ଦେଖିପାରିବେ। ଫାର୍ଷ୍ଟ ଚାପ୍ଟର ହିଁ ପଢ଼ିବାକୁ ପଡ଼ିବ। ଆଉ ତିନୋଟି ଚାପ୍ଟର କୋଭିଡ଼-19 ପାଇଁ ଡିଡକ୍ସନ୍ କରାଯାଇଛି, କମେଇ ଦିଆଯାଇଛି, ମାଇନସ୍ କରାଯାଇଛି, ଯାହାକୁ ଆପଣ ପଢ଼ିବେ ନାହିଁ। ସେ ତିନୋଟି ପାଠ ପଢ଼ିବା ପାଇଁ ଯେତିକି ସମୟ ଆପଣ ଦେଇଥାନ୍ତେ, ସେଇ ସମୟ ଆପଣ ଏଇ ସାତଟି ଚାପ୍ଟର ପାଇଁ ଯଦି ୟୁଜ୍ କରିବେ, ତାହେଲେ ପୁରା ନମ୍ବର ଆପଣଙ୍କୁ ଆସିପାରିବ। ଏହା ହେଉଛି ଏକ ପ୍ଲାନିଂ। ଯେହେତୁ କୋଭିଡ଼ ପାଇଁ ଯେଉଁ ତିନୋଟି ଚାପ୍ଟରକୁ ମାଇନସ୍ କରାଯାଇଛି, ସେଇ ତିନୋଟି ଚାପ୍ଟର ପାଇଁ ଆମେ ଯେଉଁ ବ୍ୟସ୍ତ ରହିଥାନ୍ତେ, ସମୟ ଦେଇଥାନ୍ତେ, ତାହା ଆମେ ଏହି ସାତଟି ଚାପ୍ଟର ପାଇଁ ଯଦି ଆମେ ସେତିକି ବ୍ୟସ୍ତ, ସେତିକି ସମୟ ପ୍ରଦାନ କରିବା, ତାହେଲେ ପୁରା ନମ୍ବର ଆସିବାର ଶୁଭ ସୂଚନା ସଂକେତ ମିଳିପାରୁଛି। ଏହା ଏକ ପ୍ରକ୍ରିୟା। ଫାର୍ଷ୍ଟ ସେକେଣ୍ଡ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3ରେ 12ଟି ପ୍ରଶ୍ନ ଆପଣମାନଙ୍କୁ ପଚରାଯିବ, ଛଅଟି ଲେଖିବେ। ଅର୍ଥାତ୍ ଏହି ଛଅଟି ପ୍ରଶ୍ନର ଉତ୍ତର ଦୁଇଟି bit, one bit one mark, two one mark, two ଦୁଇଟି ବାକ୍ୟରେ ଲେଖିବେ, 2 ମାର୍କ ପାଇବେ। ଆଉ କେତେ ୱାର୍ଡ ଲେଖିବେ ସେଇଟା ଆପଣଙ୍କ ନିର୍ଭର କରୁଛି, କିନ୍ତୁ ବାକ୍ୟ ହେଉଛି ଦୁଇ। କ୍ଲିଅର? କାରଣ ବାକ୍ୟ ସହିତ ୱାର୍ଡର କିଛି ବି ଲିଙ୍କ ରହୁନି। ବେଳେବେଳେ ଦେଖିବେ ଗୋଟିଏ ବାକ୍ୟରେ 70ଟି ୱାର୍ଡ ଥିବ, କିନ୍ତୁ ସେଟା ଗୋଟିଏ ବାକ୍ୟ ହେଇଥିବ। ନିହାତି ଭାବରେ ଏ ଯେଉଁ ଲେଖନ ପ୍ରଣାଳୀ, ରାଇଟିଂ ପ୍ରୋସେସରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେ ବିଷୟରେ ଆମେ ତ ଆଲୋଚନା କରିବା, କିନ୍ତୁ ଫାଷ୍ଟ ଆପଣ ଦେଖିଦିଅନ୍ତୁ କ'ଣ ସବୁ ରହିଛି। ତେଣୁ 12 ମାର୍କ ରହିଛି। କ୍ୱେଶ୍ଚିନ୍ ନମ୍ବର 4ରେ ଆଠଟି ପ୍ରଶ୍ନ ଆସିବ, 3 ନମ୍ବର ବିଶିଷ୍ଟ ପ୍ରଶ୍ନ। ଆପଣଙ୍କୁ ଗୋଟିଏ ବାକ୍ୟ ପାଇଁ ହାଫ୍ ମାର୍କ ପାଇବେ। Bit 1, bit 1, bit 2, bit 3, bit 4, bit 5, bit 6, ଅର୍ଥାତ୍ ୱାନ୍ ସେଣ୍ଟେନ୍ସ ହାଫ୍ ମାର୍କ। 18 ମାର୍କ ହିସାବ ଯଦି ଆମେ କରିବା, ଇଏ ହେଉଛି 30 ମାର୍କର ପ୍ରୋଜେକ୍ଟ ହେଉଛି, ବି ସେକ୍ସନ ରହିଛି। କ୍ଲିଅର? ଆଉ ବର୍ତ୍ତମାନ ଯଦି ଆପଣଙ୍କ ପାଖରେ ହିଷ୍ଟ୍ରି କୋଶ୍ଚିନ୍ ଅଛି, ସେଇ ଆଧାରରେ ହିଁ କୋଶ୍ଚିନ୍ ବର୍ତ୍ତମାନ ପଚରାଯିବ। ଏହାପରେ ଆମେ ଦେଖିବା ସି ଗ୍ରୁପ୍। ସି ଗ୍ରୁପରେ 1, 2, 3, 4, 5, 6, 7, 8, ଆଠଟି ଲଙ୍ଗ ଟାଇପ୍ ଆସିବ। ଆପଣଙ୍କୁ ଚାରୋଟି ଲେଖିବାକୁ ପଡ଼ିବ। ଅର୍ଥାତ୍ ଆପଣ ଯଦି ଦୁଇଟି ୟୁନିଟ୍ ଭଲରେ ପଢ଼ିବେ, ଏଇ ପୁରା ନମ୍ବର ଆଣିପାରିବେ। ବର୍ତ୍ତମାନ ଆପଣ ମାର୍କକୁ ବଢ଼ାଇବା ପାଇଁ ଯୋଜନା କରନ୍ତୁ, ନଲେଜକୁ ବଢ଼ାଇବା ପାଇଁ ବର୍ତ୍ତମାନର ସମୟ ନାହିଁ। କାରଣ 3 ଦିନ ଭିତରେ ଆପଣ ନଲେଜକୁ କଭରେଜ କରିବା ଏକ ପ୍ରୋସେସ୍ ବା ପ୍ଲାନିଂର ନକାରାତ୍ମକ ଦିଗକୁ ପ୍ରେଜେଣ୍ଟେସନ୍ କରିବ। ସୀମିତ ସମୟ ଭିତରେ ଆମେ ପୁରା ନମ୍ବର ଆଣିବା ପାଇଁ ଆମକୁ ପ୍ଲାନିଂ କରିବାକୁ ପଡ଼ିବ। ବର୍ତ୍ତମାନ ଆମକୁ ୱିଟ୍ ଦରକାର, ଚେକ୍ ଦରକାର, ଚ୍ୟାଲେଞ୍ଜ ଦରକାର। ବର୍ତ୍ତମାନ ଆମ ନଲେଜ ସହିତ ଏହାକୁ ଆମେ ମିଶେଇକି ଯିବାକୁ ପଡ଼ିବ, ଯାହାକି ଆମର ରହିଛି ଚାରୋଟି ଲଙ୍ଗ ଟାଇପ୍। ଅର୍ଥାତ୍ ଚାରୋଟି ଲଙ୍ଗ ଟାଇପ୍ ଲେଖିବା ପାଇଁ ବି ଆପଣ ରାଇଟିଂ ସ୍କିଲ୍ ଦରକାର। କେତେ ସମୟ ଲାଗୁଛି ଆପଣ ନିଜେ ଟ୍ରାଏଲ୍ କରିପାରିବେ। ଗୋଟେ ଲଙ୍ଗ ଟାଇପ୍କୁ ଖାତା ଲେଖନ୍ତୁ, କେତେ ସମୟ ଲାଗୁଛି। ୱାଚ୍କୁ ବାହାର କରିବେ, ଆପଣ ଦେଖିବେ, ଷ୍ଟାର୍ଟିଂ କରିବେ, କେତେ ସମୟ ଲାଗୁଛି। ଅର୍ଥାତ୍ ଅଧିକ ଲେଖିବେ, କମ୍ ମାର୍କ ପାଇବେ। କିନ୍ତୁ କମ୍ ଲେଖିବେ, ପୁରା ମାର୍କ ପାଇବେ। ତେଣୁ 50 ମାର୍କକୁ ଯଦି ଆପଣ କଭରେଜ କରିବେ, ତାହେଲେ ଏଇଠୁ କିଛି ମାର୍କ ଆସିଲା ପରେ ନର୍ମାଲ ମାର୍କ ଆପଣଙ୍କ 80% ପଳେଇ ଆସିଥିବ। ଟିକେ ଯଦି ଆଉ ଟିକେ ଭଲ ଆପଣ ପ୍ଲାନିଂ ଏବଂ ଲେବର କରିବେ, ତାହେଲେ ପୁରା ନମ୍ବର ଆସିପାରିବ। ବେଳେବେଳେ ସିଲେକ୍ସନ୍ କୋଶ୍ଚିନ୍କୁ ପିଲାମାନେ କହିଥାନ୍ତି, "ସାର୍, ସିଲେକ୍ସନ୍ କୋଶ୍ଚିନ୍ ଆମକୁ କହିଦିଅନ୍ତୁ।" Selection is a just type election. ତେଣୁ ସିଲେକ୍ସନର ଅର୍ଥ ଆମେ ଗୋଟିଏ ସେଇ ବିଷୟକୁ ପଢ଼ିଯିବା, ଲେଖିବା। ଯଦି ମନେକର ସେଇ ବିଷୟ ନ ପଢ଼ିଛି, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ବିକଳ୍ପ ବିନା କୌଣସି ସ୍ଥିତି କେବେ ବି ସୁଧାର ଆସିବ ନାହିଁ। ତେଣୁ ବିକଳ୍ପ ରଖିବାକୁ ପଡ଼ିବ। ତେଣୁ ଯେହେତୁ ଏଥିରେ ଆଠଟି ଅଛି, ଆପଣଙ୍କୁ ଦୁଇ ଯଦି ବି ଡାଉଟ୍ ଲାଗୁଛି ଆପଣଙ୍କୁ, ଆପଣ ତିନିଟି ୟୁନିଟ୍ କଭର କଲେ ଆପଣ ପୁରା ନମ୍ବର ପାଇବେ। This is planning. ତେଣୁ ଦୁଇଟି ୟୁନିଟ୍ ସଫିସିଏଣ୍ଟ ହେବ। ୟୁନିଟ୍ 1 ଏବଂ ୟୁନିଟ୍ 3 ଯଦି ଆପଣ କଭର କରିବେ ପୁରାପୁରି, ତାହେଲେ ପୁରା ନମ୍ବର ଆପଣ ପାଇପାରିବେ। କାରଣ ୟୁନିଟ୍ 1 ଅପେକ୍ଷା ୟୁନିଟ୍ 3ରେ ଟିକେ ଡିଫିକଲ୍ଟ ରହୁଛି, କାରଣ ତାକୁ ଆମେ ସବୁବେଳେ ଟିକେ ଅଣଦେଖା କରିଥାଉ। କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ବିଷୟ ରହିଛି, ଯାହାକି ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟକୁ କଭରେଜ କରୁଛି, ଯେଉଁ ଫେଡେରେସନ ଗଭର୍ଣ୍ଣମେଣ୍ଟକୁ ସେଟା ଟଚ୍ କରୁଛି। ସେଥିପାଇଁ ସେ ପାଠ ବହୁତ ବଢ଼ିଆ ରହିଛି। ଆମେ କେବଳ state government relation, central government ସହିତ କେମିତି ଲିଙ୍କ ରହିଛି, ଏସବୁ ବିଷୟ ସେ ୟୁନିଟ୍ ଭିତରେ ରହିଛି, ଯାହାକି ଅତି ସୁନ୍ଦର ଭାବରେ। ଯଦି ଆମେ ପ୍ରଥମ ଦେଖିବା, definition of democracy, process of democracy, function of democracy, indirect democracy, direct democracy, ଏସବୁ ବିଷୟ ରହିଛି। ଯଦି ଆମେ ଦେଖିବା ପଲିଟିକାଲ ସେକେଣ୍ଡକୁ ଆମେ ଦେଖିବା, ତାହେଲେ ସେନେ ପାର୍ଟି ସିଷ୍ଟମ, ପାର୍ଟି ଡେମୋକ୍ରାଟିକ୍ ପ୍ରୋସେସରେ ପାର୍ଟି ସିଷ୍ଟମର ଭୂମିକା, ପାର୍ଟି ସିଷ୍ଟମର ଫଙ୍କସନ୍ ଆଣ୍ଡ ତାର ୟୁଜ୍ ଏବଂ ମିସୟୁଜ୍ ଉପରେ, ଏସବୁ ଉପରେ ଆସିବ। ତେଣୁ ଫେଡେରେସନ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆସିଲା, ସେ ସମୟ ଟିକେ ଆପଣଙ୍କୁ କନଫ୍ୟୁଜ୍ ଆସିପାରେ। ତେଣୁ ଅତି କମରେ ତିନିଟି ୟୁନିଟ୍ ଆପଣ କଭର କରନ୍ତୁ, ଯଦି ସସ୍ପେନ୍ସ ଯଦି ଡେଭଲପ୍ ଆପଣଙ୍କର ହେଉଛି। କିନ୍ତୁ 4 ନମ୍ବର ୟୁନିଟ୍ ଯେହେତୁ ଗୋଟିଏ ପାଠ ଆସିବ, ସେଟାକୁ ପୁରା ଆପଣ କଭର କରନ୍ତୁ, କାରଣ ସେ ଦରକାର ବେଳେ ପୁରା ନମ୍ବର ଆପଣ ପାଇପାରିବେ। କାରଣ ପରିଶ୍ରମ କମ୍, ଗୋଟିଏ ଚାପ୍ଟର କଭର କରିବା ପାଇଁ ବି ବହୁତ ସହଜ। Relations of Pakistan India, relations of China India, relation of Bangladesh, ଯେଉଁ ଆମର ନେଇବରିଂ ଷ୍ଟେଟ୍ ରହିଛି, ସେ ଷ୍ଟେଟ୍ ମାନଙ୍କରେ ରିଲେସନସିପ୍ କ'ଣ ରହିଛି, ଏହା ବି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ମାନେ ଅନର୍ସ ରଖିବେ, ସେମାନଙ୍କ ପାଇଁ ମଧ୍ୟ ଏଇ ଯେଉଁ ଲେସନ୍ ବହୁତ ଭଲ ବି ସୁଯୋଗ ସୃଷ୍ଟି କରୁଛି। ତେଣୁ ପଲିଟିକାଲ ସାଇନ୍ସ ବହୁତ ସୁନ୍ଦର ସବଜେକ୍ଟ, କାରଣ ଆମେ ଯେତେକୁ ପଲିଟିକାଲ ଡେମୋକ୍ରାଟିକ୍ ପ୍ରୋସେସ୍ ବର୍ତ୍ତମାନ ଯାହା ବିଶ୍ୱର ସବୁଠୁ ଟପ୍ ଏବଂ ଇଣ୍ଟରେଷ୍ଟିଂ ଆମକୁ ପହଞ୍ଚାଉଛି ଡେମୋକ୍ରେସି, ବିଶ୍ୱର ସବୁଠୁ ଚର୍ଚ୍ଚା ରହିଛି ଆମ ଦେଶ ଡେମୋକ୍ରେସି। ଏଇ ଯେଉଁ ୱାର୍ଡ଼ ପାଇଁ ଆମେ ବୁଝିବାକୁ ପଡ଼ିବ। ତେଣୁ ଦେଶକୁ ଭଲ ପାଇଲେ ହୁଏତ ପଲିଟିକାଲ ସାଇନ୍ସ ଭଲ ହୋଇଯାଇପାରେ, ଏହା ମୁଁ ଆଶଙ୍କା କରୁଛୁ। ତେଣୁ ଦେଶକୁ ପ୍ରଥମେ ଭଲ ପାଆନ୍ତୁ, ପଲିଟିକାଲ ସାଇନ୍ସ ତା ମନକୁ ଅଟୋମେଟିକ୍ ହେଇଯିବ। ତେଣୁ first loves country, then political science definitely help to get more marks. ତେଣୁ ବର୍ତ୍ତମାନ ଆମେ ଜାଣିଲେ ଏସବୁ ପ୍ରକ୍ରିୟା ରହିଛି। ଏହାପରେ ଆମେ ଦେଖିବା ବର୍ତ୍ତମାନ ବୁକ୍ସ। ବୁକ୍ସ ଉପରେ ଆମେ ଆପଣଙ୍କୁ ଟିକେ କହୁଛୁ, CBSE ଏବଂ CHSE +2 କଥା ଯଦି ଆମେ ଚିନ୍ତା କରିବା, CBSE ର ଷ୍ଟୁଡେଣ୍ଟମାନଙ୍କ ପାଇଁ ସ୍ପେସିଫିକ୍ ବୁକ୍ ରହିଛି। ତେଣୁ ପ୍ରତିବର୍ଷ ଯଦି ଆମେ ତୁଳନା କରିବା, ନିହାତି ଭାବରେ CBSEର ରେଜଲ୍ଟ CHSE ଠାରୁ ଅଧିକ ରୁହେ, କାରଣ ସେମାନେ ଗୋଟେ ବହିକୁ ରେକମେଣ୍ଡେସନ୍ କରାଯାଉଛି ଏବଂ ତାହା ସେମାନେ ପଢ଼ୁଛନ୍ତି। କିନ୍ତୁ CHSE ଏକାଧିକ ବହିକୁ ଆମକୁ ଫଲୋ କରିବାକୁ ପଡ଼ିବ। କେଉଁଥିରୁ ପ୍ରଶ୍ନ ତିଆରି କରାଯିବ ହବ, ଏ ଭାବନା ପିଲାମାନଙ୍କ ଭିତରେ ଆସିଥାଏ। ଯେହେତୁ ମଲ୍ଟି ବୁକ୍ସକୁ ରେଫର କରିବାକୁ ପଡ଼ୁଛି, ତେଣୁ ତାଙ୍କ ମାଇଣ୍ଡ ବି ମଲ୍ଟି ହେଇଯାଉଛି। ଆମେ ଆପଣଙ୍କୁ ଗୋଟେ ବହି ବର୍ତ୍ତମାନ ଦେଖାଉଛୁ, ଯାହା ଆମର ବ୍ୟୁରୋ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ସେ ବହିକୁ ପବ୍ଲିଶ କରାଯାଇଛି, ଲଞ୍ଚ କରାଯାଇଛି। ସେ ବହି ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ ଭଲରେ, ଏ ବହି କେତେ ଜଣ ଷ୍ଟୁଡେଣ୍ଟମାନଙ୍କ ପାଖରେ ରହିଛି? Question mark. ଏଇ କୋଶ୍ଚିନ୍ ମାର୍କ ଭିତରେ ରହିଛି ଆମର ମାର୍କ। ତେଣୁ ଆମେ ଆଶା ରଖୁଛୁ ଯେ ଯେଉଁ ଭାଇ ଭଉଣୀମାନେ ଏ ବହି ରେଫର କରୁଛନ୍ତି, ନିହାତି ସେମାନେ ସ୍ପେଶାଲ ଷ୍ଟୁଡେଣ୍ଟ ଏବଂ ଷ୍ଟୁଡେଣ୍ଟସିପ୍ ତାଙ୍କ ପାଖରେ ରହିଛି। ଏହା ସହିତ ଆମେ ଅନ୍ୟ ବହି ବି ରେଫର କରିପାରିବା। ବହି ରେଫର କରିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମାର୍କ ନ ଆଣିପାରିବା ଦ୍ୱାରା ବହି ରେଫର କରିବା ଉପରେ ଅନେକ ପ୍ରଶ୍ନ ସୃଷ୍ଟି ହେବ। ତେଣୁ ଆମେ ଯେହେତୁ ଏ ବହିକୁ ଆମେ ନିଜର କରିବା ପାଇଁ ସମୟ ଲାଗୁଛି, ଆମେ ବିଭିନ୍ନ ଅଥର ବହିକୁ ମଧ୍ୟ ସେଇ ସମାନ ଅନୁପାତ ନିଜର କରିବା ପାଇଁ ଆହୁରି ସମୟ ଲାଗିବ। ତେଣୁ ଯେତେବେଳେ କୋଶ୍ଚିନ୍ ତିଆରି ହେଉଛି, ମ୍ୟାକ୍ସିମମ୍ କୋଶ୍ଚିନ୍ ବ୍ୟୁରୋ ବହିରେ ତିଆରି ହୁଏ। ଏ ପରମ୍ପରା ସେ ଅଣ୍ଡରରେ ରହିଛି। କିନ୍ତୁ ଆମେ ଏ ବହି କେତେ ମାତ୍ରାରେ ପଢ଼ୁଛୁ? ଏ ବହିରେ ଥିବା ସମସ୍ତ ପ୍ରଶ୍ନମାଳା ଯଦି ଜଣେ ଷ୍ଟୁଡେଣ୍ଟ କଭରେଜ କରିଛି, ମାର୍କ ପୁରା ଆସିପାରିବ। ତେଣୁ ଆମେ ଏହା ପୂର୍ବରୁ ଅନେକ ଭିଡ଼ିଓ ଏଇ ବହିକୁ ନେଇ ଆମେ କରିଛୁ। ଆପଣ ଚାହିଁଲେ ଆମ ପୂର୍ବ ଭିଡ଼ିଓ ଦେଖିପାରିବେ, ବୁଝିପାରିବେ ଯେ କେମିତି କ'ଣ ସବୁ କୋଶ୍ଚିନ୍ ରହିଛି। ପୁରା ଆମେ ଡିଟେଲ୍ ସ୍କାନିଂ କରିଛୁ ବହିଟାକୁ, ଆପଣ ଏହାକୁ ସର୍ଚ୍ଚ କରିପାରିବେ। ତେଣୁ ଆଶା ରଖୁଛୁ, ଆମେ ଫାଷ୍ଟ ଟେକ୍ସଟ ବହି କଥା ଆମେ ଚିନ୍ତା କରିବା। ଏହାପରେ ଆମେ ଆସିବା କୋଚିଂ ନୋଟ୍। ମ୍ୟାକ୍ସିମମ୍ ପିଲାମାନେ କୋଚିଂ ଯାଉଛନ୍ତି, କୋଚିଂ ନୋଟ୍ ବି ସେମାନଙ୍କୁ ଦିଆଯାଏ। କିନ୍ତୁ ଯେଉଁ ଭାଇ ଭଉଣୀମାନେ କୋଚିଂ ଯାଉନାହାନ୍ତି, ସେମାନଙ୍କ ପାଇଁ ସମସ୍ୟା ରହୁଛି। ଅର୍ଥାତ୍ ଏକ କୋଚିଂ ଏକ ନେଗେଟିଭ୍ ୱାର୍ଡ଼ ବୋଲି ଆମେ କହିପାରିବା। କାରଣ କୋଚିଂ କାହିଁକି ଜଣେ ଷ୍ଟୁଡେଣ୍ଟ କରିବ, ଏହା ପଛରେ କ'ଣ ସବୁ କାରଣ ରହିଛି, ତା ବିଷୟରେ ଆମେ ନିହାତି ଭାବରେ ଆଲୋଚନା କରିବା। କିନ୍ତୁ ଆଜିର ଟପିକ୍ ରହିଛି ଆମେ କେମିତି ପଲିଟିକାଲ ସାଇନ୍ସରେ ପୁରା ନମ୍ବର ଆଣିପାରିବା ଏ ବହିକୁ ରେଫର କରିକିରି। ଏହାପରେ ଆମେ ଦେଖିବା notes, college notes, sample papers, online resource। କେତେ ସବୁ ରିସୋର୍ସ ଆମ ପାଖରେ ରହିଛି। 1, 2, 3, 4, 5, 6, ଛଅଟି ରିସୋର୍ସ ଆମ ପାଖରେ ରହିଛି। ଆମେ ସେଇ ରିସୋର୍ସକୁ ବର୍ତ୍ତମାନ ୟୁଜ୍ କରିପାରିବା। ଅନେକ ୟୁଟ୍ୟୁବର ତାଙ୍କର ବହୁତ ଭଲ ଭଲ ୟୁଟ୍ୟୁବ ସେମାନେ କରୁଛନ୍ତି, ତାଙ୍କର ବି ଆମେ ହେଲ୍ପ ନେଇପାରିବା। ଗୁଗଲ ଆମର ପଛରେ ରହିଛି, ଇନଷ୍ଟାଗ୍ରାମ ରହିଛି, ଫେସବୁକ୍ ରହିଛି, ଅନେକ ରିସୋର୍ସ ରହିଛି ବର୍ତ୍ତମାନ ସୋସାଇଟିରେ, ତାକୁ ଆମେ ନିଜର କରିବାକୁ ପଡ଼ିବ। ତେଣୁ ପଲିଟିକାଲ ସାଇନ୍ସ ପାଇଁ ଯେଉଁ ରିସୋର୍ସ ରହିଛି, ସେଇ ରିସୋର୍ସ ବିଷୟରେ ମଧ୍ୟ ଆମକୁ ଜାଣିବାକୁ ପଡ଼ିବ। ଏହାପରେ ଆମେ ଦେଖିବା ମୋଟିଭେସନ। ମୋଟିଭେସନ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଟାଇମ୍। ପରୀକ୍ଷାରେ କେବଳ ନଲେଜ ଟେଷ୍ଟ କରାଯାଏ, ଟାଇମ୍ ଟେଷ୍ଟ ବି କରାଯାଏ। ସୀମିତ ସମୟ ଭିତରେ ଆପଣ ପୁରା 100 ମାର୍କ ଲେଖିବାକୁ ପଡ଼ିବ। ଏହାପରେ ପ୍ଲାନିଂ, ଆପଣ କ'ଣ କରୁଛନ୍ତି ପ୍ଲାନିଂ, ଆମେ ଆପଣଙ୍କୁ ଯେଉଁ ବର୍ତ୍ତମାନ କହୁଛୁ, ଏସବୁ ପ୍ଲାନିଂର ପ୍ରୋସେସ୍ ଏଇଟା। ଏହାପରେ ଆମେ ଦେଖିବା ଆଡ଼ଭାଇସ୍। ଆମେ ଯେଉଁ ଆଡ଼ଭାଇସ୍ ଆପଣମାନଙ୍କୁ ପ୍ରେଜେଣ୍ଟେସନ୍ କରୁଛୁ, ଯେ ଆଡ଼ଭାଇସ୍ର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଆମେ ଶୁଣିବା। ପ୍ରଥମରେ ଜଣେ ଟିଚର କ'ଣ ଆମକୁ କହୁଛନ୍ତି, କ'ଣ ଆଡ଼ଭାଇସ୍ କରୁଛନ୍ତି, ଆମେ ଭଲସେ ଶୁଣିଲେ ନିହାତି ଭାବରେ ଆମେ ବିକାଶ କରିପାରିବା। କାରଣ ଶ୍ରବଣ ଏକ ବିକାଶର ପ୍ରଥମ ପଦକ୍ଷେପ। ଏହାପରେ ଆମେ ଦେଖିବା କେୟାର, ଆମେ କେତେ ଯତ୍ନଶୀଳ ଅଛୁ, ଆମେ କେତେ କେୟାରଫୁଲ ରହୁଛୁ ସେ ପରୀକ୍ଷା ପାଇଁ। ଏହାପରେ ଆମେ ଲେବର କେତେ କରୁଛୁ, କେତେ ସମୟ ଆମେ ସେଠି ଦେଉଛୁ। ତେଣୁ time, labour, planning, advice, care, ଏସବୁ ଟିପ୍ସ ଗୁଡ଼ିକ ଆମକୁ ଆଜି ହିଁ ସର୍ଚ୍ଚ କରିବାକୁ ପଡ଼ିବ। ବାସ୍ତବିକ ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଯେଉଁ ରିଫ୍ରେଶମେଣ୍ଟ କ୍ଲାସ୍ ଦିଆଯାଉଛି, ତା ପରୀକ୍ଷା ପାଇଁ 3 ଦିନରେ ପୁରା ନମ୍ବର ଆଣିବାକୁ ସାହାଯ୍ୟ କରିବ କି? ୟେସ୍, ଆମେ ଆପଣଙ୍କୁ ୟେସ୍ କହିବୁ। କାରଣ ଆପଣ ଅନୁଭବ କରିପାରୁଥିବେ ଯେ ପୁରା ବର୍ଷ ତମାମ ଆପଣ ପାଠ ପଢ଼ିଛନ୍ତି, ଏଇ ଟାଇପ୍ର ଆପଣଙ୍କୁ ଅପରେସନ୍ କରାଇବାର ଯେଉଁ ଆର୍ଟ ରହିଛି, ଯେଉଁ ଟେକ୍ନିକ୍ ରହିଛି, ସେ ଟେକ୍ନିକ୍ ଆମେ ପ୍ରେଜେଣ୍ଟ କରୁଛୁ, ଯାହା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ନୂଆ ହେଇପାରିବ। ତେଣୁ ଆଶା ରଖୁଛୁ, ଆଜିର ମୋଟିଭେସନ୍ ସହିତ ଆମେ ପୁରା ନମ୍ବର କିପରି ଆଣିପାରିବା, ସେ ବିଷୟରେ ପୁରା ଆମେ ଆପଣଙ୍କୁ ପ୍ଲାନିଂ ପହଞ୍ଚାଇଲୁ। ଆମେ ଗୋଟେ ୱାର୍ଡ କହିଲୁ, କୋଚିଂ ଏକ ନକାରାତ୍ମକ ୱାର୍ଡ। ଏହା ଆମେ କାହିଁକି କହୁଛୁ? ଯଦି ଗୋଟିଏ ଅନୁଷ୍ଠାନରେ 500 ଷ୍ଟୁଡେଣ୍ଟ ପଢ଼ୁଛନ୍ତି, ସେଥିରୁ 100 ଷ୍ଟୁଡେଣ୍ଟ କୋଚିଂ କରୁଛନ୍ତି, ଅର୍ଥାତ୍ ଫିନାନ୍ସିଆଲ ଦୃଷ୍ଟିରୁ ସେମାନେ ଭଲ ଅଛନ୍ତି। ଆଉ 400 ଷ୍ଟୁଡେଣ୍ଟ କମ୍ୟୁନିକେସନ୍ ଡିଷ୍ଟାନ୍ସ ଏବଂ ଅନ୍ୟାନ୍ୟ ସୋସିଆଲ ଇମ୍ପାକ୍ଟ, ଇଫେକ୍ଟ ଏବଂ ଅନ୍ୟ ବିଭିନ୍ନ ପ୍ରକାର ସବୁ ସମସ୍ୟା ଯୋଗୁଁ ସେମାନେ କୋଚିଂ କରିପାରୁନାହାନ୍ତି, ଅର୍ଥାତ୍ କିନ୍ତୁ ସେମାନେ କଲେଜ ଆସୁଛନ୍ତି। ତେଣୁ ଆମେ ଆଶା ରଖୁଛୁ, କୋଚିଂ ଅପେକ୍ଷା କଲେଜକୁ ଅଧିକ ଗୁରୁତ୍ୱ ଦିଆଯାଉ। କାରଣ କଲେଜ ଖୋଲାଯାଇଛି ଶିକ୍ଷାର ମାନକୁ ବୃଦ୍ଧି କରିବା ପାଇଁ। ତେଣୁ ଅନୁଷ୍ଠାନକୁ ଆପଣ ରେଗୁଲାର ଯାଆନ୍ତୁ, ଅନୁଷ୍ଠାନରେ ରୁହନ୍ତୁ, ପଢ଼ନ୍ତୁ, ବୁଝନ୍ତୁ, ପ୍ରଶ୍ନ କରନ୍ତୁ, ଯାହା ଆପଣଙ୍କୁ ଅଧିକ ସକାରାତ୍ମକ ଦିଗକୁ ନେଇପାରିବ। ବର୍ତ୍ତମାନର IT sector ଏତେ ଫାଷ୍ଟ ହେଇଛି, ଆମ ପକେଟରେ ଆମ ଗୋଟେ ସ୍ମାର୍ଟ ମୋବାଇଲରେ ପୃଥିବୀ ରହୁଛି ବୋଲି ଆମକୁ କହିଲେ ବି ଠିକ୍ ହେବ। ସୂଚନା ସମ୍ଭାବନା ସମ୍ପ୍ରସାରଣର ସମସ୍ତ ଦିଗ ଆମ ଏକ ସ୍ମାର୍ଟ ମୋବାଇଲ ରହିଛି। କ୍ଲିଅର? ଯେଉଁମାନଙ୍କ ପାଖରେ ସ୍ମାର୍ଟ ମୋବାଇଲ ନାହିଁ, ସେମାନଙ୍କ ପାଖରେ କ'ଣ ସୂଚନା ସମ୍ଭାବନା ପହଞ୍ଚି ପାରିବନି? ୟେସ୍, ଏକ କିପ୍ୟାଡ୍ ମୋବାଇଲରେ ମଧ୍ୟ ପୃଥିବୀର ପ୍ରତ୍ୟେକ ଦିଗରୁ ଆମେ ସମ୍ଭାବନାକୁ ପାଇପାରିବା ଏବଂ ଅନୁଭବ କରିପାରିବା। କିନ୍ତୁ ଆମର ଇଚ୍ଛା ଶକ୍ତି ପ୍ରଥମେ ଦରକାର ଯେ ମୁଁ ଏହା କରିବାକୁ ଚାହୁଁଛି, ମୋତେ ଏହା କରିବାକୁ ପଡ଼ିବ। ଏପରି ମାନସିକତା ଆମକୁ ଡେଭଲପ୍ କରିବାକୁ ପଡ଼ିବ, ଯାହା ଆମକୁ ଭଲ ଏବଂ ଶୁଭ ସୂଚନାକୁ, ସମ୍ଭାବନାକୁ ତିଆରି କରିପାରିବ। ପଲିଟିକାଲ ସାଇନ୍ସ ଏକ social science, economics social science। ତେଣୁ ଆମେ ପଲିଟିକାଲ ଯେହେତୁ social science, as a human being, as a social natures, we should manage our quality and quantity regarding this subject. ତେଣୁ ପଲିଟିକାଲ ସାଇନ୍ସ କେବେ ବି ଡିଫିକଲ୍ଟ ନୁହଁ, ଏହା ଆମକୁ ଅନୁଭବ କରିବାକୁ ପଡ଼ିବ। ଆମେ ଆଜି ଅନେକ ବିଷୟ ପ୍ରେଜେଣ୍ଟେସନ୍ କଲୁ। ତେଣୁ ଆପଣ ରଖିଥିବା ବୁକ୍ସ, ନୋଟ୍ସ, ସାମ୍ପଲ୍ ପେପର ଅପେକ୍ଷା ଟେକ୍ସଟ ବହିରେ ଥିବା ସମସ୍ତ ପ୍ରଶ୍ନମାଳା ବିଭାଗକୁ ଆପଣ ଦେଖନ୍ତୁ। ନମୁନା ପ୍ରଶ୍ନମାଳା ପ୍ରତ୍ୟେକ ବ୍ୟାକ୍ ସାଇଡ଼୍ ଦିଆଯାଇଛି।
ଅଧିକାଂଶ ଷ୍ଟୁଡେଣ୍ଟ ମାନେ ନିର୍ଭର କରନ୍ତି ସାମ୍ପଲ୍ ପେପର ଏବଂ ନୋଟ୍ସ। ସାମ୍ପଲ୍ ପେପର ଏବଂ ନୋଟ୍ସ କେଉଁମାନେ ପଢ଼ିବେ? Sample paper, notes lectures, teachers ମାନେ ରେଫର କରିବେ। କିନ୍ତୁ ଆମେ ଦେଖୁଛୁ ଯେ ଟେକ୍ସଟ ବହିକୁ ପସନ୍ଦ ନ କରି ଆମ ଷ୍ଟୁଡେଣ୍ଟ ମାନେ ସାମ୍ପଲ୍ ପେପର, ନୋଟ୍ସକୁ ମଧ୍ୟ ରେଫର କରୁଛନ୍ତି, ଯାହା ନକାରାତ୍ମକ ଦିଗକୁ ପହଞ୍ଚାଉଛି। ପରିଶ୍ରମ ଅନୁସାରେ ଫଳ ମିଳିପାରୁନାହିଁ, କାରଣ ଟେକ୍ସଟ ବହିରୁ ସମସ୍ତ ପ୍ରଶ୍ନ ତିଆରି କରିବାର ବ୍ୟବସ୍ଥା ବିଧି ରହିଛି। ତେଣୁ ଯେଉଁମାନେ ପ୍ରଶ୍ନ ତିଆରି କରୁଛନ୍ତି, ସେମାନେ ଆମଠାରୁ ଅତି ଉନ୍ନତ ମାନର ତାଙ୍କର ଚିନ୍ତା ରହିଛି ଯେ ଗଭର୍ଣ୍ଣମେଣ୍ଟ ଦ୍ୱାରା ରେକମେଣ୍ଡେସନ୍ କରାଯାଇଥିବା ବହିକୁ ସେମାନେ ରେଫର କରୁଛନ୍ତି କି ନାହିଁ। କାରଣ ସରକାରଙ୍କର ନୀତି ଆଦର୍ଶରେ ପ୍ରତ୍ୟେକ କ୍ରିୟା ପ୍ରକ୍ରିୟା ପରିଚାଳିତ ରହିଛି। ତେଣୁ ଆମେ ଆଶା ରଖୁଛୁ, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କୁ ରିକ୍ୱେଷ୍ଟ ରଖୁଛୁ, ଗଭର୍ଣ୍ଣମେଣ୍ଟ ରେକମେଣ୍ଡେସନ୍ ବୁକ୍କୁ ଆପଣ ରେଫର କରନ୍ତୁ, ଯାହା ପୁରା ନମ୍ବର ଆଣିବା ପାଇଁ ଆପଣଙ୍କୁ ସାହାଯ୍ୟ କରିପାରିବ। ଆମେ ଆପଣଙ୍କୁ କହୁନାହୁଁ ଅନ୍ୟ ବହି ନ ପଢ଼ିବା ପାଇଁ। ଆମେ ଏହା କହୁଛୁ, ଏହା ବହି ସହିତ ଆପଣ ଅନ୍ୟ ବହି ବି ପଢ଼ିପାରିବେ। ଯେତେ ବହି ପଢ଼ିବେ, ସେତେ ଆପଣଙ୍କ ନଲେଜ ଇମ୍ପ୍ରୁଭମେଣ୍ଟ ରହିବ, ଆଡ଼ଭାନ୍ସ ବି ଆପଣ ରହିପାରିବେ। ଅନେକ ଅଥର ଅନେକ ଥିଙ୍କିଂ, ଅନେକ ପ୍ରେଜେଣ୍ଟେସନ୍ ଆପଣଙ୍କୁ ନୂଆ ଦିଗ, ନୂଆ ଦିଶା ପହଞ୍ଚାଇବ। ତେଣୁ ଆଶା ରଖୁଛୁ, ପଲିଟିକାଲ ସାଇନ୍ସ ଏକ ସୋସିଆଲ ସାଇନ୍ସ ହେଇଥିବା ହେତୁ ଏହା ଅତି ଆମର ନିଜର ସବଜେକ୍ଟ। ତେଣୁ ଆଗାମୀ 7 ତାରିଖରେ ଯେଉଁ ପଲିଟିକାଲ ସାଇନ୍ସ ଏକ୍ଜାମ୍ ହେବାକୁ ଯାଉଛି, ଆମେ ଆପଣଙ୍କୁ ଯାହା ସବୁ ଅପରେସନ୍ ସିଷ୍ଟମକୁ ଶିଖାଇଲୁ, ତାକୁ ଅନୁଭବ କରନ୍ତୁ। ଯେଉଁ ବହି ଆପଣଙ୍କ ପାଖରେ ରହିଛି, ତାହା ହିଁ ଯଥେଷ୍ଟ। ବର୍ତ୍ତମାନ ବ୍ୟସ୍ତ ହେବା ଦରକାର ନାହିଁ। ୱାନ୍ ବୁକ୍ସ ଆପଣଙ୍କ 100 ମାର୍କ ଆଣିପାରିବ, ଯେଉଁ ବୁକ୍ ଆପଣଙ୍କ ପାଖରେ ରହିଛି। ତେଣୁ ବହି ପାଇଁ ବିଚଳିତ ନ ହୋଇ ଆଜି ହିଁ ଷ୍ଟାର୍ଟ କରନ୍ତୁ ପ୍ଲାନିଂ। ଆମେ ଆପଣଙ୍କୁ ଯାହା କହିଛୁ, ପ୍ରଶ୍ନମାଳା ପୁରା କରିବେ, ନମୁନା ପ୍ରଶ୍ନମାଳା ପୁରା କରିବେ, ପ୍ରିଭିୟସ୍ କୋଶ୍ଚିନ୍କୁ ଆପଣ ଟାର୍ଗେଟ୍ କରିବେ, ରାଇଟିଂକୁ ଟେଷ୍ଟ କରିବେ। ଯାହା ଯାହା ଆମେ ଆପଣଙ୍କୁ ଗାଇଡ଼ଲାଇନ୍ ଦେଇଛୁ, ଆଡ଼ଭାଇସ୍ କରିଛୁ, ତାକୁ ରିମାଇଣ୍ଡ କରିବେ, ଶୁଣିବେ। କାରଣ motivation is major impact in affect to develop real knowledge and skill ବୋଲି କୁହାଯାଏ। ତେଣୁ ସେ ଦୃଷ୍ଟିରୁ ଆମେ ଆପଣଙ୍କୁ ଏ ଯେଉଁ ତିନୋଟି ସେକ୍ସନରେ ମାର୍କ ଡିଷ୍ଟ୍ରିବ୍ୟୁସନ୍ ସହିତ ପଲିଟିକାଲ ସାଇନ୍ସରେ ପୁରା ନମ୍ବର ଆଣିବାର ଯେଉଁ ଫାଇଭ୍ ଫେଜ୍ ରହିଛି, phase 1, phase 2, phase 3, phase 4, phase 5, ଏଇ ଯେଉଁ ସବୁ ପୁରା ଫେଜ୍କୁ, ଫାଇଭ୍ ଫେଜ୍କୁ ଆମେ ଆପଣଙ୍କୁ ଆଜି ପ୍ରେଜେଣ୍ଟେସନ୍ କରାଇଛୁ। ଆଶା ରଖୁଛୁ, ପଲିଟିକାଲ ସାଇନ୍ସରେ ଆପଣଙ୍କର 100 ମାର୍କ ପୁରା ରଖିବା ପାଇଁ ଆଜିର ପ୍ରୋସେସ୍ ଆପଣଙ୍କୁ ନିହାତି ଭାବରେ ସାହାଯ୍ୟ କରିବ। ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଅନେକ ଭିଡ଼ିଓ, ଅନେକ ପ୍ରୋଗ୍ରାମ, ଅନେକ ମୋଟିଭେସନ୍, ଅନେକ ଷ୍ଟୋରି ଆମେ ପ୍ରେଜେଣ୍ଟେସନ୍ କରି ଆସୁଅଛୁ। ସମାଜର ବିକାଶ ଗୋଟିଏ ରାସ୍ତା ରହିଛି, ସେଇ ରାସ୍ତା ହେଉଛି ଶିକ୍ଷା ରାସ୍ତା। ସେଇ ରାସ୍ତା ସମସ୍ତ ରାସ୍ତାକୁ କୁସୁମିତ, ସୁଗମ, ସୁନ୍ଦର ସମ୍ଭାବନାକୁ ନେଇଯାଇଥାଏ। ତେଣୁ ଆମ ଚ୍ୟାନେଲ ତରଫରୁ, ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ କେବଳ ପାଠ ପଢ଼ାଯାଏ ନାହିଁ, ପାଠ ପଢ଼ିବାର ବିଭିନ୍ନ ଦିଗ ଏବଂ ପ୍ରକ୍ରିୟା ବିଷୟରେ ମଧ୍ୟ ଆମେ ଆପଣଙ୍କୁ ପାଠ ପହଞ୍ଚାଉଛୁ। ତେଣୁ ଆଜି ପର୍ଯ୍ୟନ୍ତ ଯଦି ଆପଣ ଆମ ଭିଡ଼ିଓ ଦେଖିନାହାନ୍ତି, ଦେଖନ୍ତୁ, ପସନ୍ଦ କରନ୍ତୁ, ସେୟାର କରନ୍ତୁ, ଶେଷରେ ଆପଣ ସବସ୍କ୍ରାଇବ୍ କରନ୍ତୁ। Subscribe is one sort of operation system, ଯାହା ଅଧିକ ଚିନ୍ତନ ଏବଂ ଭାବନାକୁ ସକ୍ରିୟ କରିଥାଏ। କିନ୍ତୁ ସେ ଭିତରେ ସେବା ଭାବନାକୁ ଯଦି ଉଜ୍ଜୀବିତ ଆପଣ କରିପାରିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ କମ୍ ସମୟ ଲାଗିବ। ତେଣୁ ଆଶା ରଖୁଛୁ, ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଯେଉଁ କୋଚ୍ ପ୍ରଦାନ କରାଯାଉଛି, ଭାଇ ଭଉଣୀମାନଙ୍କ ମନରେ ନୂତନ ଉଦ୍ଭାବନ ଆବିଷ୍କାରକୁ ତ୍ୱରାନ୍ୱିତ କରିବା ସହିତ ପରୀକ୍ଷାରେ ପୁରା ନମ୍ବର ଆଣିବା ପାଇଁ ପ୍ରସ୍ତୁତ କରାଇବ। Thanks for watching this program by SK Education Track.